ଅନ୍ୟ ଖବରକୁ ଆସିବା, ଚାଷୀମାନେ କେମିତି ସୁବିଧାରେ ସାର ପାଇବେ ସେଥିପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ହେଲେ ସାରର ଚାହିଦାକୁ ଦେଖି ଦଲାଲମାନେ ସକ୍ରିୟ ହେବା ସହ ଚଢ଼ା ଦାମରେ ବିକ୍ରି କରୁଥିବା ଅଭିଯୋଗ ଆସିଛି ବଲାଙ୍ଗୀରରୁ। ଚାଷୀଙ୍କ ଭିତରେ ଅସନ୍ତୋଷ ବଢୁଥିବା ବେଳେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, କଳାବଜାରୀ ରୋକିବାକୁ ଖୁବ୍ ଶୀଘ୍ର ସ୍କ୍ୱାଡ୍ ଗଠନ କରାଯିବ।
ଜମିରେ ପାଣି ହେବା ପରେ ଜୋରସୋରରେ ଆଗେଇ ଚାଲିଛି ଚାଷ କାମ। ହେଲେ ଭଲ ଅମଳ ପାଇଁ ସାର ଅଭାବ, ଯାହା ଏବେ ଚାଷୀଙ୍କୁ ଚିନ୍ତାରେ ପକାଇଛି। ଚାଷୀମାନେ କେମିତି ସୁବିଧାରେ ସାର ପାଇବେ ସେଥିପାଇଁ ସୁଲଭ ମୂଲ୍ୟରେ ସାର ଯୋଗାଉଛନ୍ତି ସରକାର। ଏପଟେ ସାରର ଚାହିଦାକୁ ଦେଖି ସକ୍ରିୟ ଦଲାଲ। ନିର୍ଦ୍ଧାରିତ ଦାମଠାରୁ ଚଢ଼ା ଦରରେ ଦଲାଲ ଠାରୁ ସାର କିଣୁଥିବା ଅଭିଯୋଗ ଆଣିଛନ୍ତି ବଲାଙ୍ଗୀରର ଚାଷୀ। ଯେଉଁ ସାରର ଦାମ 1500 ଟଙ୍କା, ତାକୁ 1800 ଟଙ୍କାରେ ବିକ୍ରି କରୁଛି ଦଲାଲ। ଏ ସମ୍ପର୍କରେ ନା କୃଷି ବିଭାଗ ପାଖରେ ଖବର ଅଛି ନା କିଛି ପଦକ୍ଷେପ ନିଆଯାଉଛି।
ଇ ସାରର ଅଭାବୀଟା ବିକ୍ରିଟା ବଲାଙ୍ଗୀରରେ ସବୁ ବର୍ଷ, କିନ୍ତୁ ଆଶ୍ଚର୍ଯ୍ୟର ଗୋଟେ ବର୍ଷ ଇ ବର୍ଷ କମ୍ ବର୍ଷା ହେଇଛେ। କମ୍ ବର୍ଷାରେ ଏତେ ବେଶୀ ଚାଷ ହେଇନି ପାରବାର୍, ତାର୍ ପରେ ବି ସାରର ଅଭାବୀ ହଉଛେ, ଚାଷୀକୁ ଶୋଷଣ କରାଯାଉଛେ, ଅଧିକା ରେଟ୍ରେ ବିକ୍ରି ଚାଲିଛେ।
ବର୍ଷା ତ ନାଇଁ ହେବାର୍ ବୋଲେ ଚଲେ, ଯେନ୍ଟାକି ବହୁତ ମରୁଡ଼ି ପରିସ୍ଥିତି ଅଛେ। ଯେନ୍ତା ବର୍ଷା ଟିକେ ହେଇଛେ, ପାଣି ଲାଗିଛେ, ଚାଷ ମାନେ ହେଇଯାଇଛେ, ଲେକିନ୍ ସାର୍ର ପୁରା ଘୋର ଅଭାବ ଅଛେ। ଯେନ୍ଟାକି ସାର୍ ଯେନ୍ଟାକି ଆଜ୍ଞା ବ୍ଲାକ୍ରେ ବିକ୍ରି ହଉଛେ।
ସେ ତ ସବୁବେଲେ ଦୁଃଖୀ ହେ। ପହେଲା କରୋନା ମାଡ଼ରେ ମରଲା, ତାପରେ ଯେନ୍ ବିହନ ସରକାର ଦେଲେ ସେ ବିହନ ନି ଆଖିଲା ବର୍ଷା ଅଭାବରୁ ଯେ ସେଥିରେ ମରଲା, ମରୁଡ଼ି ହେଲା। ଯେନ୍ଟା ବି ବଞ୍ଚି ବଞ୍ଚା କରି ଆସ୍ଲା କଲା ହେଲା। ଇହେଦେ ସାର୍ କଲା ବଜାରରେ ଲାଗି ଚାଷୀ ପେଶି ହେଇଯାଉଛେ। ସାର୍ ଯେନ୍କେ ଯିବେ ଇହେଦେ 1250 ଟଙ୍କାର ସାର୍ 1600 ଟଙ୍କା ବିକୁଛନ୍।
ବର୍ଷା ଅଭାବ ପରେ ସାର କଳାବଜାରୀର ଶିକାର ଚାଷୀଙ୍କ ଭିତରେ ଅସନ୍ତୋଷ ବଢୁଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା କୃଷି ଅଧିକାରୀ। କହିଛନ୍ତି, ଖୁବ୍ ଶୀଘ୍ର ସ୍କ୍ୱାଡ୍ ଗଠନ କରାଯାଇ କଳାବଜାରୀ ଉପରେ ରୋକ ଲଗାଯିବ।
ଗୋଟେ ଲିଖିତ ଆକାରରେ ନେଇକରି ତହସିଲଦାର ସହିତ ଯିବାକୁ ପଡ଼ିବ। ତହସିଲଦାର ରେଭିନ୍ୟୁ ଲୋକ ନଗଲେ ସେ ଆମକୁ ଖାତିର କରିବେନି। ରେଭିନ୍ୟୁ ଲୋକ ନେବାକୁ ପଡ଼ିବ, ଆଉ ପୋଲିସ ଗୋଟେ ନେଇକି ଯିବାକୁ ପଡ଼ିବ, ଆଉ ରିକ୍ୱିଜିସନ୍ କରିକି ଯିବାକୁ ପଡ଼ିବ। ଭିତରେ ଆଜି ଯାଇଛନ୍ତି ଆମ ଡେପୁଟି ଡାଇରେକ୍ଟର ଜଣେ ଯାଇଛନ୍ତି ଭିତରେ, ସେ ପାଟଣାଗଡ଼ ଯାଇଛନ୍ତି।
ଅଧିକ ଦାମରେ ସାର କିଣି ଏବେ ଚାଷରେ ବ୍ୟବହାର କରୁଛି ବାଧ୍ୟ ହୋଇ ଚାଷୀ, ଯାହାକୁ ନେଇ ଦେଖାଦେଲାଣି ଚାଷୀ ଭିତରେ ଅସନ୍ତୋଷ। ବଲାଙ୍ଗୀରରୁ ନୂତନ ମିଶ୍ର, ନ୍ୟୁଜ୍ 7।